ମିଲ୍ରେ ପଡ଼ିଛି ଚାଉଳ, ଉଠାଉନାହାନ୍ତି ସରକାର, ଗୋଦାମରେ ନାହିଁ ଜାଗା। 2025-26 ଖରିଫ ଏବଂ ରବି ଯାଇ 2026-27 ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଚାଲିଛି। ଆଉ 2ରୁ 3 ମାସ ପରେ ମଣ୍ଡି ଖୋଲିବ, ଖରିଫ ଧାନ ସଂଗ୍ରହ ହେବ। କିନ୍ତୁ 2025-26 ଖରିଫ ଏବଂ ରବିର ଚାଉଳ ମିଲ୍ରେ ପଡ଼ି ରହିଛି। ଗତ ବର୍ଷର ଉଭୟ ଖରିଫ ଏବଂ ରବିକୁ ମିଶାଇଲେ ମୋଟ 70 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଧାନ ପଡ଼ି ରହିଛି। ଏହାକୁ ଖାଲି କରିବା ପରେ ଚଳିତ ବର୍ଷ ଧାନ ସଂଗ୍ରହ ହୋଇପାରିବ। ଏହାସହ ବକେୟା ପାଉଣା, ମିଲିଂ ଚାର୍ଜ ଭଳି 7 ଦଫା ଦାବି ନେଇ ଯୋଗାଣ ନିଗମ ଏମ୍ଡିଙ୍କୁ ଭେଟିଛି ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ୍। ସରକାର ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛି ସଂଘ।
ରିକ୍ୱେଷ୍ଟ କରୁଛୁ ଏମ୍ଡି ସାର୍ଙ୍କୁ ଯେ ଯଥା ଯେତେ ଗୋଡାଉନ୍ ଅଛି ଆମର ଅଲ୍ ଓଡ଼ିଶାରେ ଯାହା ମହଜୁଦ ଅଛି ଗୋଡାଉନ୍, ସେ ଗୋଡାଉନ୍କୁ ହାୟର କରିକିନା ଆପଣ ଚାଉଳ ରଖନ୍ତୁ, ଯାହାଦ୍ୱାରା ଯେତେ ଶୀଘ୍ର ଆମର ଚାଉଳ ଡେଲିଭରି ହେବ ସେତେ ଶୀଘ୍ର ଆମର ଜାଗା ଖାଲି ହେବ, ଆଉ 26-27 ପାଇଁ ଆମେ ଯେଉଁ ପେଡ଼ି ପ୍ରୋକ୍ୟୁରମେଣ୍ଟ ହେବୁ ସେତିକି ଅସୁବିଧା ନ ହଉ।
ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ନଭେମ୍ବର ମାସରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ଏହି ସମୟ ମଧ୍ୟରେ ସରକାର ଚାଉଳ ନ ଉଠାଇଲେ ମିଲରମାନେ ମଣ୍ଡିରୁ ଧାନ ଉଠାଇବେ ନାହିଁ। ଧାନ ନ ଉଠିଲେ ସମସ୍ୟା ଭୋଗିବେ ଚାଷୀ। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କହିଛନ୍ତି, ପ୍ରଥମେ ଜଟିଳ ପଞ୍ଜୀକରଣ ପ୍ରକ୍ରିୟା କରି ପଞ୍ଜୀକୃତ ଚାଷୀ ସଂଖ୍ୟା କମାଇବା ଏବଂ ମିଲ୍ରୁ ଚାଉଳ ନ ଉଠାଇବା ସରକାରଙ୍କ ଆନ୍ତରିକତାକୁ ଦର୍ଶାଉଛି, ଯାହାକୁ ଖଣ୍ଡନ କରିଛନ୍ତି ଶାସକ ଦଳର ବିଧାୟକ।
ଆଡ଼େ ଚାଉଳ ଗୋଦାମରୁ ଉଠୁନାହିଁ, କିନ୍ତୁ ଲୋକଙ୍କୁ ରିଲିଫ୍ ଦିଆଯାଉନାହିଁ। ଏ କି ମାନସିକତା? ତେଣୁ ଗୋଟେ ସରକାର ଚଳାଇବା ପାଇଁ ଯେଉଁ ଆନ୍ତରିକତା ଆବଶ୍ୟକତା ଅଛି, ଯେଉଁ ଉଦ୍ୟମର ଆବଶ୍ୟକତା ଅଛି, କେଉଁଠି ନା କେଉଁଠି ସରକାର ସେଥିରେ ବିଫଳ ହେଉଛନ୍ତି।
ଯେଉଁ ସରକାର ଥିଲା 13 ଲକ୍ଷ ଚାଷୀଙ୍କୁ ସେମାନେ ଏନରୋଲମେଣ୍ଟ କରିଥିଲେ, ଆମେ 20 ଲକ୍ଷ ଚାଷୀଙ୍କୁ ଧରିଲୁ। ଏମାନେ 12,000 କୋଟି ଟଙ୍କା ଦେଉଥିଲା ବେଳେ ଆମେ 28,000 କୋଟି ଟଙ୍କା ଦେଲୁ। ଆମେ ଯଦି 100 ଲକ୍ଷ ମେଟ୍ରିକ୍ ଟନ୍ ଧରିଲୁଣି ଧାନ କିଣାରେ, 20 ଲକ୍ଷ ଚାଷୀଙ୍କୁ ଯଦି ପୂରଣ ପଞ୍ଜୀକରଣ କଲୁଣି, ଚାଉଳ ସରକାର ଉଠିଲେ ଚାଉଳ ତାକୁ କେଉଁଠି ଦେବେ ସେ ସରକାର ସେ କଥା ବୁଝିବେ, ତାଙ୍କର ବ୍ୟବସ୍ଥା କ'ଣ, ସେମାନେ କ'ଣ ସରକାର?
ଗତ ଖରିଫ ଏବଂ ରବିକୁ ମିଶାଇଲେ ସରକାର ମୋଟ 97 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଥିଲେ। ଏହା ବାଦ ଶହ ଶହ ଚାଷୀ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକ୍ରି କରିପାରିନଥିଲେ, ଯାହାକୁ ନେଇ ଚାଷୀ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।